ସାଙ୍ଗମାନେ, ଏଠାରେ ଗୋଟିଏ ଭଉଣୀ ବେଡ୍ ଉପରେ ଶୋଇଥିବା ସମୟରେ ତା ଭାଇଟି ବେଡ୍ ତଳେ ପଶି ତା ଚୁଟିକୁ କାଟି ଦଉଛି। ଆଉ ସେଇ କଟା ଚୁଟିକୁ ନେଇ ତା ଭଉଣୀକୁ ଦେଖାଉଛି ଆଉ ତା ଭଉଣୀ କାନ୍ଦିବାକୁ ଲାଗୁଛି। ତାପରେ ସେ ପିଲାଟିର ମା ଆସି ସେ ପିଲାଟିକୁ ଗାଳି ଦଉଛି ଆଉ କହୁଛି, ତୁ ଯଦି ଘରକୁ ଫେରି କରି ଆସିବୁ, ତାହେଲେ ତତେ ଏଇ ନିଆଁରେ ଜାଳି ଦେବି। ଆଉ ସେଇ ପିଲାଟି ତା ମା କଥା ଶୁଣି ବହୁତ ଡରି ଯାଉଛି ଆଉ ସେଇ ଦିନ ଠାରୁ ଘର ଛାଡି ଚାଲି ଯାଉଛି ଆଉ ତା ଘରକୁ ଫେରୁ ନାହିଁ। କିଛି ବର୍ଷ ଗଲା ପରେ ସେଇ ଛୋଟିଆ ଝିଅଟି ବଡ ହୋଇଯାଉଛି ଆଉ ତା ପରିବାର ମିଶି ଘର ବାହାରେ କାମ କରୁଛନ୍ତି। ଆଉ ଠିକ ଏଇ ସମୟରେ ଗୋଟିଏ ସାଧୁ ସେ ଘରକୁ ଆସୁଛି ଆଉ କହୁଛି, ତମ ଘରେ ଲକ୍ଷ୍ମୀର ବର୍ଷା ହେବ ଆଉ ତୁମକୁ ଏତେ ପଇସା ମିଳିବ, ତୁମେ ସେଇ ପଇସାକୁ ରଖିପାରିବ ନାହିଁ। ଆଉ ସେଇ ସାଧୁର କଥା ମିଛ ଲାଗିବାରୁ ସେ ସାଧୁକୁ ଗାଳି ଦେଇ ସେଠାରୁ ବିଦା କରିଦଉଛନ୍ତି। ତାପରେ ସାଧୁଟି ସେଠାରୁ ଫେରିଯିବା ପରେ 20 ବର୍ଷ ପରେ ସେଇ ପୁଅଟି ତା ଘରକୁ ଫେରୁଛି। କିନ୍ତୁ ସେଇ ପୁଅଟି ତା ବାପା ମାକୁ ନିଜର ପୁଅ ବୋଲି କହୁନାହିଁ। ଆଉ ସେଇ ପୁଅଟି କହୁଛି, କିଛି ଦିନ ପାଇଁ ମୁଁ ତମ ଘରେ ରହିବା ପାଇଁ ଚାହୁଁଛି। ଆଉ ସେଇ ପରିବାର ଲୋକ କିଛି ସମୟ ଆଲୋଚନା କଲା ପରେ ସେ ପିଲାଟିକୁ ରଖିବା ପାଇଁ ରାଜି ହୋଇଯାଉଛନ୍ତି। ପରଦିନ ସକାଳୁ ସକାଳୁ ଗୋଟିଏ ଲୋକଟି ପଇସା ନେବା ପାଇଁ ସେଇ ଘରକୁ ଆସୁଛି। ମୋ ପାଖରେ ପଇସା ନାହିଁ ବୋଲି ତା ବାପା ସେ ଲୋକଟିକୁ ମନା କରିଦେଉଛି। ପଇସା ନ ପାଇବାରୁ ସେ ଲୋକଟି ତା ବାପାକୁ ବହୁତ ଜୋରେ ଗାଳି ଦଉଛି। ସାଙ୍ଗମାନେ, ଆଗକୁ କଣ ହେଉଛି ଜାଣିବା ପୂର୍ବରୁ ଆପଣମାନେ ଯଦି ପଇସା ଠାରୁ ନିଜର ବାପାଙ୍କୁ ଅଧିକ ଭଲ ପାଉଥିବେ, ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ବାପାଙ୍କ ପାଖରୁ ଏକଥା ଶୁଣିବା ପରେ ତାର ପୁଅଟି ପଇସା ବାକ୍ସକୁ ଆଣି ତା ପରିବାର ସାମ୍ନାରେ ରଖିଦଉଛି। ତାପରେ ସେ ବାପା ମାଙ୍କ ଆଗରେ ନିଜର ପୁଅ ବୋଲି ପରିଚୟ ଦେଉଛି। ସେଇ ପଇସାକୁ ନେଇ କରଜ ସୁଝି ଦେବା ପାଇଁ ତା ବାପା ମାଙ୍କୁ କହୁଛି।